Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମୋଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡ଼ସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡ଼ର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତାର synonyms, antonyms with sentence making କରିକି ଦେଖିବା। ପିଲାମାନେ, ସେସନ୍ଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର କ୍ଲାସ୍ରେ ଯେଉଁମାନେ ଅଛ ସମସ୍ତେ ସେସନ୍ଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ SSC, OSSC, railway, banking, police SI exam ପାଇଁ, ଆମର ନ୍ୟୁ ବ୍ୟାଚେସ୍ ପିଲାମାନେ 8 ଜାନୁଆରୀରୁ ଷ୍ଟାର୍ଟ ହେଉଛି ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ। ଯଦି ବ୍ୟାଚ୍ ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତ ଏ ବ୍ୟାଚେସ୍ରେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ଆମର ଅଫିସିଆଲ ନମ୍ବରରେ କଲ୍ କରି ତୁମେମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ତ ଆଜିର ଫର୍ଷ୍ଟ ୱାର୍ଡସ୍ ଦେଖିବା କ'ଣ ଅଛି। ରାପର୍ଟ। ରାପର୍ଟ ମିନ୍ସ କ'ଣ? ସମ୍ବନ୍ଧ। Okay, a friendly harmonious relationship. ତାହେଲେ ସିନୋନିମ୍ସ କ'ଣ କହିବା? ଫ୍ରେଣ୍ଡସିପ୍, ସଲିଡାରିଟି, ଏମ୍ପାଥି। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ଏଲିନେସନ୍, ଡିସଆଫେକ୍ସନ୍ ଅର୍ ଡିଷ୍ଟାନ୍ସ। ମାନେ ଆମେ ଯଦି ଦେଖିବା କ୍ଲୋଜନେସ୍, ରାପର୍ଟ ମିନ୍ସ କ'ଣ? ଯେଉଁଟାକି harmonious relationship or friendly relationship. ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ଡେଭିଏଟ୍ ହେଇଯିବା, ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା or disaffection. I managed to establish a rapport with her. ମୁଁ ହେଉଛି ତା ସହିତ ଗୋଟେ ରାପର୍ଟ ରିଲେସନସିପ୍ ମେଣ୍ଟେନ୍ କରିବାକୁ ଚାହୁଁଛି। I want a good rapport between price and quality. She was able to establish a good rapport with the children. I want to create a rapport relationship with my friend. The rapport means କ'ଣ? Friendly, harmonious. Okay, next words ଦେଖିବା। ରିକପ୍। ରିକପ୍ ମିନ୍ସ କ'ଣ? ଭରଣା କରିବା। To get back money that you have spent or lost. କିଛି ଯାହା ଲସ୍ କରିଦେଇଛ ଅର୍ ସ୍ପେଣ୍ଡ କରିଦେଇଛ, ମାନେ ରିକଭରି କରିବା। ତ ସିନୋନିମ୍ସ କ'ଣ କହିପାରିବା? ରିକ୍ୟାପଚର, ରିଗେନ୍ ଅର୍ ରିଟ୍ରାଇଭ୍ କରିବା। ତ ଆଣ୍ଟୋନିମ୍ସ କ'ଣ କହିବି? ଲୁଜ୍, ରିପ୍ଲେସ୍ ଅର୍ ମିସଲେ କରିବା। Sleep was what she needed to recoup her strength. Strength ଆମେ କାହା ଯୋଗୁଁ ଗେଟ୍ କରୁଛି? ଯଦି ଆମେ କହିବା ସ୍ଲିପ୍ ଯୋଗୁରୁ। She recouped only a portion of her investment. ତାର ଇନଭେଷ୍ଟମେଣ୍ଟର ଗୋଟେ ପର୍ସନ ସିଏ ହେଉଛି ରିକପ୍ କରିପାରିଲା। It will be hard for us to recoup the loss. ଆମେ ଲସ୍ କଲେ ତାକୁ ଗେଟ୍ କରିବା ଅର୍ ରିକପ୍ କରିବା ଭେରି ଡିଫିକଲ୍ଟ। ତ ରିକପ୍ ମିନ୍ସ କ'ଣ? ରିକ୍ୟାପଚର, ରିଗେନ୍ ଅର୍ ରିଟ୍ରାଇଭ୍। ପିଲାମାନେ ଦେଖ, ତୁମମାନଙ୍କୁ ରିଟ୍ରାଇଭ୍ ବହୁତ ସମୟରେ ଏକ୍ଜାମରେ ଆସେ। ରିଟ୍ରାଇଭ୍ ମିନ୍ସ କ'ଣ? ପୁଣି ଆଉ ଥରେ ଗେଟ୍ ବ୍ୟାକ୍ କରିବା। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା। ପର୍କ। ପର୍କ ମିନ୍ସ କ'ଣ? ପ୍ରଫୁଲ୍ଲ, ଚିୟରଫୁଲ ଆଣ୍ଡ ଲାଇଭଲି। ତ ସିନୋନିମ୍ସ କ'ଣ କହିବା? ଏନର୍ଜେଟିକ୍, ଲାଇଭଲି ଅର୍ ଯଦି କହିବି ଆନିମେଟେଡ୍। ତ ଆଣ୍ଟୋନିମ୍ସ କ'ଣ ହେବ? ଡେଡ୍, ଲାଇଫଲେସ୍ ଅର୍ ଲିମ୍ପ ହେଇଯିବା। ପର୍କି ମିନ୍ସ କ'ଣ? ଯଦି ଆମେ କହିବା ଚିୟରଫୁଲି ମାନେ ହାପିୟସ୍ ଫିଲ୍ କରିବା, ତାହେଲେ ହାପିୟସ୍ ନ ଫିଲ୍ କରିବା, lifeless, limp or dead. "Hi, it's me," said a perky voice on the answering machine. ମାନେ ସେ କ'ଣ ହେଉଛି, ଖୁସିରେ ଯଦି ଆମେ ଯୋଉଟାକି କହିବା, ତାକୁ ଆମେ କହିବା she is feeling very perky. The child is a bit too perky. ଯୋଉଟାକି ଚାଇଲ୍ଡଟି ବହୁତ ହେଉଛି ଯେମିତିକି ଜୟସ୍ ଅର୍ ଚିୟରଫୁଲ୍ ଫିଲ୍ କରୁଛି। You look very perky this morning. ମାନେ ଆଜିର ଏଇ ଯୋଉ ମର୍ଣ୍ଣିଂରେ ତୁମେ ବହୁତ ଚିୟରଫୁଲ୍ ଅର୍ ଲାଇଭଲି ଦେଖାଉଛ। ପର୍କିସ୍ ମିନ୍ସ କ'ଣ? ଯଦି ଆମେ କହିବା cheerful, lively, energetic or animated. Okay, next words ଦେଖିବା। ରୁବିକନ୍। ରୁବିକନ୍ ମିନ୍ସ କ'ଣ? ସୀମା, a bounding or limiting line. ଆମେ ପିକ୍ଚର ଦେଖିକି ଜାଣିପାରୁଛେ ରୁବିକନ୍ସ ମିନ୍ସ କ'ଣ? ବାଉଣ୍ଡ୍ରି ଲାଇନ୍। ତାହେଲେ ଆମେ ସିନୋନିମ୍ସ କ'ଣ କହିବା? Contrast, line or dividing line. ତା ଆଣ୍ଟୋନିମ୍ସ କ'ଣ ହବ? Equal, inactivity or curve line. ମାନେ ଷ୍ଟ୍ରେଟ୍ ଲାଇନ୍, ତାହେଲେ ଡେଫିନେଟଲି ଆମେ କ'ଣ କହିବା? Curve line. We are now crossing the Rubicon. In most cases, the situation would foretell a Rubicon crossing nightmare. Today we cross the Rubicon. There is no going back. ମୁଁ ହେଉଛି ଆଜିର ଦିନରେ ରୁବିକନ୍ଟି କ୍ରସ୍ କରିନେଲି, bounding or limiting line cross କରିବା। ଓକେ, ତ କହିପାରିବା କ'ଣ? Contrast, line or dividing line. Okay, next words ଦେଖିବା। ସ୍କର୍ନ। ସ୍କର୍ନ ମିନ୍ସ କ'ଣ ପିଲାମାନେ ଦେଖ, ଇଏ ହେଉଛି ଏକ୍ଜାମରେ ଆସୁଥିବା ଗୋଟେ ୱାର୍ଡସ୍, ତିରସ୍କାର। A feeling and expression of contempt or disdain for someone or something.
କାହାକୁ ଡିସରେସ୍ପେକ୍ଟ କରିବା, ରେସ୍ପେକ୍ଟ ନ କରିବା। ତ ସିନୋନିମ୍ସ କ'ଣ କହିପାରିବା? କଣ୍ଟେମ୍ପ୍ଟ, ଡିସଡେନ୍ ଅର୍ ମଲିଶ। ତ ଆଣ୍ଟୋନିମ୍ସ କ'ଣ? ରେସ୍ପେକ୍ଟ, ଆଡମାରେସନ୍ ଅର୍ ଏଷ୍ଟିମ୍ କରିବା। He scorned anyone who earned less money. She had nothing but scorn for failure like him. Her action were scorned by many people. ତାର ଆକ୍ସନ୍ ପାଇଁ ସେ ହେଉଛି ବହୁତ ଲୋକଙ୍କ ଠାରୁ ଯୋଉଟାକି ହେଉଛି ଡିସଡେନ୍ ହେଇସାରିଲାଣି, ମାନେ ତାକୁ କେହି ଡିସରେସ୍ପେକ୍ଟ କରୁଛନ୍ତି। ମାନେ ସପୋଜ ଏଇଥିରେ ଯଦି ଆମେ ଦେଖିବା ପିକ୍ଚରରେ, ପର୍ସନଟି ହେଉଛି ଯୋଉ ପିଲାଟିର ବିହେଭିୟର ଦେଖିକି ସ୍କର୍ନ କରୁଛନ୍ତି, ଯୋଉଟାକି ଆମେ କହିପାରିବା ଯୋଉଟାକି ଡିସରେସ୍ପେକ୍ଟ କରିବା। Okay. He had nothing but scorn for failure like him. ସେ ହେଉଛି ନଥିଙ୍ଗ ତା ପାଖରେ କିଛି ଅଛି, ବଟ୍ ସେ ହେଉଛି scorn for failure like him, failure ପରିକା ଫିଲ୍ କରୁଛି, ଯୋଉଟାକି ଡିସରେସ୍ପେକ୍ଟ ଫିଲ୍ କରିବା। और ଯଦି ମୁଁ କହିବି, I feel scorn in that situation. Scorn means କ'ଣ? ଯଦି ଆମେ କହିବା contempt, disdain or malice. Okay, next words ଦେଖିବା, ସୋ। ପିଲାମାନେ, ଏ ୱାର୍ଡସ୍ ତୁମେ ସମସ୍ତେ ଜାଣିଥିବ, ବଟ୍ ଦେଖିକି ବି ପିକ୍ଚର ବି ଜାଣିପାରୁଥିବ। ସୋ ମିନ୍ସ କ'ଣ? ବୁଣିବା। To plant seed for growth, especially by scattering. ଆମେ ସ୍କାଟର କରିକି ଯୋଉଟାକି ଆମେ କହିବା ବୁଣିବା ସିଡ୍ସ। ଓକେ, ତାହେଲେ ଆମେ କ'ଣ କହିପାରିବା ସିନୋନିମ୍? ସ୍ପ୍ରେ, ପିପର ଅର୍ ଷ୍ଟ୍ରିଉ କରିବା। ତାହେଲେ ଆଣ୍ଟୋନିମ୍ସ କ'ଣ କରିବା? ଗ୍ୟାଦରିଂ କରିବା, ରିକ୍ୟାପ୍ କରିବା ଅର୍ ହାରଭେଷ୍ଟ କରିବା। Farmers sow the fields with corn. The sow is due to farrow next week. We will sow in the early spring. Okay, ତ sow means କ'ଣ? ସ୍ପ୍ରେ କରିବା, ପିପର କରିବା or strew କରିବା। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା, stare. Stare, I stare at you ମାନେ କ'ଣ? ନିରେଖିବା, ମାନେ fixedly look, look fixedly or vacantly at someone. ତ ଆମେ କ'ଣ କହିପାରିବା ସିନୋନିମ୍? ଗେଜ୍, ଗକ୍, ଗ୍ୟାପ୍। ତାହେଲେ ହେଉଛି ଆଣ୍ଟୋନିମ୍ସ କ'ଣ ହବ? Glance, okay, scan or glimpse. I could not help but stare at the picture. ମୁଁ ତାକୁ ହେଲ୍ପ କଲିନି, କିନ୍ତୁ ତାକୁ ହେଉଛି ପୁରା ଷ୍ଟେୟାର, ପୁରା ଫିକ୍ସଲି ମୁଁ ଦେଖୁଛି। He just starely blank at me. He stare at me. ମତେ ହେଉଛି ଯେମିତିକି ଫିକ୍ସଲି ଦେଖୁଛି। He stare open eye at all the foods on the table. Stares means କ'ଣ? ନିରେଖିବା or fixedly look. Okay, next words ଦେଖିବା, thwart. Thwart means କ'ଣ? ଯଦି ଆମେ କହିବା ବିଫଳ କରିବା, prevent someone for accomplishing something. ତା synonyms କ'ଣ କହିବା? Frustrate, prevent or hamper କରିବା। ତା antonyms କ'ଣ କହିବା? Promote କରିବା, encourage କରିବା or forward କରିବା। କାହାକୁ ହେଉଛି ପ୍ରିଭେଣ୍ଟ କରିଦେବା, ଡିମୋଟିଭେଟେଡ୍ କରିବା, ତାହେଲେ ତାକୁ ଆମେ କ'ଣ ହେଉଛି ମୋଟିଭେଟେଡ୍ କରିବା antonyms ହବ। The army thwart the attempt at a coup. The story revolved round the local attempt to thwart the plan. I don't think that will thwart our purpose. ମୁଁ ଭାବୁନାହିଁ ସେମାନେ ହେଉଛନ୍ତି ମୋର ହେଉଛି ପ୍ଲାନ୍କୁ ବିଫଳ କରିଦେବେ। ଓକେ, ଥ୍ୱାର୍ଟ ମିନ୍ସ କ'ଣ? ପ୍ରିଭେଣ୍ଟ, ଫ୍ରଷ୍ଟ୍ରେଟ୍ ଅର୍ ହ୍ୟାମ୍ପର କରିବା। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା, ଟେନାଣ୍ଟ। ଟେନାଣ୍ଟ ମିନ୍ସ କ'ଣ? ପ୍ରଜା। A person who occupies lands or property rented from a landlord. ତ synonyms କ'ଣ କହିପାରିବା? Lease, sublet or occupy କରିବା। Antonyms କ'ଣ ହବ? Landlord, letter or lessor. Okay. He is cruel towards his tenant. In breach of covenant, the tenant has failed to complete the work. They form a tenant association. I form a tenant association. Tenant means କ'ଣ? A person who occupy land or property rented for a landlord. ତ ଆମେ କହିପାରିବା କ'ଣ? Lease, sublet or occupy କରିବା। Okay, next words ଦେଖିବା, tyranny. Okay, tyranny means କ'ଣ? ଅତ୍ୟାଚାର କରିବା। Rule or treat someone despotically or cruelly. କାହାକୁ ଆମେ ଟ୍ରିଟ୍ କରିବା ଯେମିତିକି କ୍ରୁଏଲି, ତାହେଲେ ସିନୋନିମ୍ସ କ'ଣ ହବ? ପ୍ରସ୍ପେକ୍ଟସ୍, ହାରାସ ଅର୍ ବୁଲି କରିବା। ଓକେ, ଯଦି ଆଣ୍ଟୋନିମ୍ସ କ'ଣ କହିବା? Pamper, indulge or humor. He tyrannies his family. He was one of the school bullies who tyrannies the whole playground. The strong should not tyrannize the weak. Strong କେବେ ହେଉଛି ଟ୍ରାନିସ୍କୁ ୱିକ୍କୁ ଟ୍ରାନିସ୍ କରିବା କଥା ନୁହେଁ। ଟ୍ରାନିସ୍ ମିନ୍ସ କ'ଣ? ଅତ୍ୟାଚାର। We should not tyrannize anyone. ଯୋଉଟାକି ଆମେ କହିବା କାହାକୁ ଆମେ ଯଦି କହିବା ଅତ୍ୟାଚାର କରିବା କଥା ନୁହେଁ।
ତ ସ୍ୱାନିସ୍ ମିନ୍ସ କ'ଣ? ହାରାସ, ବୁଲେଇ, ଅର୍ ଯଦି ଆମେ କହିବା ପ୍ରସ୍ପେକ୍ଟ। ଓକେ, ତ ପିଲାମାନେ, ଆଜିର ଏଇ ସେସନରେ ଆମେମାନେ 10 ୱାର୍ଡସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡ। ବଟ୍ ପିଲାମାନେ, ସେସନଟିକୁ ଏଣ୍ଡ କରିବା ପୂର୍ବରୁ ଆଉ ଥରେ କହି ରଖୁଛି, ପିଲାମାନେ, ଯେଉଁମାନେ ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ SSC, OSSC, railway, banking, police SI exam ପାଇଁ, ଆମର ନ୍ୟୁ ବ୍ୟାଚେସ୍ ପିଲାମାନେ 8 ଜାନୁଆରୀରୁ ଷ୍ଟାର୍ଟ ହେଉଛି। ଯଦି ବ୍ୟାଚେସ୍ ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଆମର ଅଫିସିଆଲ ନମ୍ବରରେ କଲ୍ କରି ତୁମେମାନେ ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.